ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ୟୁନିଟି ବୁଷ୍ଟର ହେଲ୍ଥ ଡ୍ରିଙ୍କସ୍ ନେଇକି ଆସିଛି, ଯାହାକୁ କି ଆୟୁର୍ବେଦିକ ଉପାୟରେ କାଢ଼ା ବୋଲି କୁହାଯାଇଥାଏ। ଏହି କାଢ଼ା ପିଇଲେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଥାଏ। ବହୁତ ପ୍ରକାରର ବେନିଫିଟ୍ସ ଅଛି ଏଥିରେ। ଆପଣଙ୍କର ଯଦି ଥଣ୍ଡା କାଶ ହୋଇଥାଏ, ତାହେଲେ ଏହି କାଢ଼ା ପିଇଲେ ବହୁତ ଜଲ୍ଦି ଠିକ୍ ହୋଇଯାଏ। ଏବେ କରୋନା ଭାଇରସଠୁ ପ୍ରୋଟେକ୍ଟ ପାଇଁ ଆପଣ ଏହି କାଢ଼ାକୁ ନିୟମିତ ପିଇବା ଉଚିତ। ସ୍ପେଶିଆଲି ଏହି କାଢ଼ାକୁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ପ୍ରେସକ୍ରାଇବ୍ କରାଯାଉଛି। ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ କାଢ଼ା ବନାଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ ତୁଳସୀ ନେଇଛି 10-11ଟି, ଏହା ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଅଛି। ଜିରା ନେଇଛି ଗୋଟେ ଚାମଚ, ଅଦା 2 ଇଞ୍ଚ ନେଇଛି, ଲବଙ୍ଗ ନେଇଛି 6-7ଟି, ଏଇଟା ଡାଇଜେସନ୍ ପାଇଁ ବହୁତ ଭଲ। ଡାଲଚିନି 2 ଇଞ୍ଚ ନେଇଛି, ଡାଲଚିନି ୱେଟ୍ ଲସ୍ ପାଇଁ ବହୁତ ଭଲ। ଗୋଲମରିଚ ନେଇଛି 15-16ଟି, ଗୁଜୁରାତି 3ଟି ନେଇଛି, ଏହା ଆମର ମେଟାବଲିଜମକୁ ବଢ଼ାଇଥାଏ। ତେଜପତ୍ର 2ଟି ନେଇଛି, ହଳଦୀ ହାଫ୍ ଚାମଚ ନେଇଛି, କାହିଁକିନା ସମସ୍ତଙ୍କ ପାଖରେ ଖଣ୍ଡ ହଳଦୀ ନଥାଏ। ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ମାନେ କଞ୍ଚା ହଳଦୀ ଆଭେଲେବୁଲ୍ ଅଛି, ତାହେଲେ ଆପଣ ତାହାକୁ ନିଶ୍ଚିତ ୟୁଜ୍ କରନ୍ତୁ। ମିଶ୍ରି ବି ନେଇଛି ମୁଁ ଏଇଠି ଟେଷ୍ଟ ପାଇଁ। ଆପଣ ଏହା ଜାଗାରେ ଗୁଡ଼ କିମ୍ବା ହନି ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପାଣି ବସାଇବା। ଏଇଠି ମୁଁ 2 ଜଣଙ୍କ ପାଇଁ ପ୍ରିପେୟାର କରୁଛି, ତେଣୁ ମୁଁ 3 ଗ୍ଲାସ୍ ପାଣି ନେଉଛି। ଏବେ ଗ୍ୟାସ୍କୁ ଆମେ ଲୋ କରିଦେବା ଆଉ ତେଜପତ୍ର 2ଟି ପକାଇଦେବା। ହଳଦୀ ପକାଇଦେବା ହାଫ୍ ଚାମଚ। ଆପଣ ଯଦି କଞ୍ଚା ହଳଦୀ ନେଉଛନ୍ତି, ତାହେଲେ ତାକୁ ଟିକେ ଛେଚି କରି ପକାନ୍ତୁ। ତୁଳସୀ ପକାଇଦେବା। ଅଦାକୁ ଟିକେ ଛେଚି କିମ୍ବା କ୍ରସ୍ କରି ପକାଇବା, ଯାହାଦ୍ୱାରା ତା'ର ସବୁ ଫ୍ଲେଭର୍ ସେଇଥିରେ ଆସିଯିବ। ଦେଖନ୍ତୁ, ଏଇଠି ଆମେ ଭଲ ଭାବେ ଅଦାକୁ ଛେଞ୍ଚି ନେଲେ। ଏବେ ଏହାକୁ ଆମେ ପକାଇଦେବା। ଏବେ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତିକୁ ମଧ୍ୟ ଟିକେ କ୍ରସ୍ କରି ଆମେ ଏଥିରେ ପକାଇଦେବା, ଯାହାଦ୍ୱାରା ତା'ର ଭଲ ଫ୍ଲେଭର୍ ଆସିବ। ଆପଣ ଏହା ଜାଗାରେ ଗୁଣ୍ଡ ପକାନ୍ତୁନି କିମ୍ବା ଗୋଟେ ଥର ଛେଞ୍ଚି 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରନ୍ତୁନି, ତାଦ୍ୱାରା ତା'ର ଫ୍ଲେଭର୍ ଆଉ ଗୁଣ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆପଣ ଫ୍ରେଶ୍ ହିଁ କ୍ରସ୍ କରନ୍ତୁ ଆଉ ଫ୍ରେଶ୍ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ସବୁ କ୍ରସ୍ କରି ପକାଇ ନେଉଛି। ଏବେ ଏଥିରେ ଆମେ ଜିରା ପକାଇଦେବା, ଡାଲଚିନିକୁ ଛୋଟ ଛୋଟ ଟୁକୁଡ଼ା କରି ପକାଇଦେବା, ମିଶ୍ରି ପକାଇଦେବା ଟେଷ୍ଟ ପାଇଁ। ଆପଣ ଚାହିଁଲେ ଗୁଡ଼ କିମ୍ବା ମହୁ ମଧ୍ୟ ନେଇପାରିବେ। ଯଦି ମହୁ ନେଉଛନ୍ତି, ତାହେଲେ ସର୍ଭ କରିବା ସମୟରେ ପକାନ୍ତୁ, ଏବେ ପକାନ୍ତୁନି। ଏବେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ 8-10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେମିତି ଏହା ଅଧା କ୍ୱାଣ୍ଟିଟିକୁ ଆସିଯିବ। ଏହି କାଢ଼ାକୁ ଆପଣ ପ୍ରତିଦିନ ଥରେରୁ ଦୁଇଥର ନିଶ୍ଚିତ ପିଅନ୍ତୁ। ଦୁଇଥର ନ ପିଇ ପାରିଲେ ବି ଆପଣ ଗୋଟିଏ ଥର ତ ନିଶ୍ଚିତ ପିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଏହା କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ଏହି କାଢ଼ା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ଗୋଟେ ବର୍ଷରୁ ଅଧିକ ପିଲାଙ୍କୁ ଆପଣ ଗୋଟେ ଚାମଚ ଲେଖାଏଁ ଦିଅନ୍ତୁ। ଦେଖନ୍ତୁ, ଏଇଟା ପାଖାପାଖି ଅଧା କ୍ୱାଣ୍ଟିଟିକୁ ଆସିଗଲାଣି। ଆମେ ଏବେ ଏହାକୁ ଛାଣି ନେବା। ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଗୋଟିଏ ଷ୍ଟ୍ରେନରରେ ଆମେ ଛାଣି ନେବା। ଆପଣ ଏହା ନିଜେ ପିଅନ୍ତୁ, ଘରର ସବୁ ସଦସ୍ୟଙ୍କୁ ଦିଅନ୍ତୁ, ଏହା ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ। ଦେଖନ୍ତୁ, ଏହାକୁ ଆପଣ ଗରମ ଗରମ ପିଅନ୍ତୁନି, ହାଲକା ଉଷୁମ କରି ହିଁ ପିଅନ୍ତୁ, ଯେମିତି ଆପଣ ପିଇପାରିବେ, ପୁରା ଗରମ ପିଅନ୍ତୁନି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଟିକେ ବି ଯଦି ୟୁଜଫୁଲ୍ ଲାଗିଥାଏ ତାହେଲେ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଜିର କାଢ଼ାଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି। ଆପଣ ଏହି କାଢ଼ାକୁ ନିଶ୍ଚିତ ଥରେରୁ ଦୁଇଥର ନିଶ୍ଚିତ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଏଇ କରୋନା ସମୟରେ ଆପଣଙ୍କୁ ବହୁତ ପ୍ରୋଟେକ୍ଟ ରଖିବ। ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖାଇବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।